ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି କଟକ ମୁଣ୍ଡୁଳିର। କଟକ ମୁଣ୍ଡୁଳି ବ୍ରିଜ ଉପରେ ଠିଆ ହୋଇଛନ୍ତି ଶହ ଶହ ଲୋକେ। ସମସ୍ତେ ଅଟକି ରହିଛନ୍ତି ଗୋଟିଏ ସ୍ଥାନରେ। ଯାତାୟାତ କରୁଥିବା ଲୋକେ ମଧ୍ୟ ସେ ଦୃଶ୍ୟକୁ ଦେଖିପାରୁନାହାନ୍ତି। ସମସ୍ତେ ଚକିତ ହୋଇଯାଉଛନ୍ତି। ଏମିତି କଣ କଟକ ମୁଣ୍ଡୁଳି ବ୍ରିଜ ତଳେ ପଡ଼ି ରହିଛି, ଯାହାକୁ ଶହ ଶହ ଲୋକେ ଦେଖୁଛନ୍ତି, ଆଉ ଏମିତିକି ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ବ୍ରିଜ ଉପରେ ପଡ଼ି ରହିଛି ଯୁବକଙ୍କ ପର୍ସ, ଆଉ ବ୍ରିଜ ତଳେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ଏମିତିକି ଆଧାର କାର୍ଡ ମଧ୍ୟ ପଡ଼ି ରହିଛି। କେମିତି ବ୍ରିଜ ତଳେ ଯୁବକଙ୍କ ମୃତ୍ୟୁ ହେଲା, ତାକୁ ନେଇ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ମୁଣ୍ଡଳି ସେତୁରେ। ମୁଣ୍ଡଳି ସେତୁ ତଳେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ମୁଣ୍ଡଳି ମହାନଦୀରେ ଗାଧୋଉଥିବା ସମୟରେ ପାଣିରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଯୁବକ ଜଣକ ହେଉଛନ୍ତି ଆଦିତ୍ୟ ଶେଖର ବିଷେଇ। ତାଙ୍କ ଘର ସୁନ୍ଦରଗଡ଼ ଅଞ୍ଚଳରେ ବୋଲି ସୂଚନା ମିଳିଛି। ତେବେ ସୁନ୍ଦରଗଡ଼ ଅଞ୍ଚଳର ବୋଲି ଯୁବକ ଜଣକ ଯାହା ପରିଚୟ ପତ୍ରରୁ ହିଁ ଜଣାପଡ଼ିଛି। ଏହା ସହ ଘଟଣାସ୍ଥଳରେ ତାଙ୍କର ପର୍ସ ମଧ୍ୟ ପଡ଼ି ରହିଛି। ଘଟଣାସ୍ଥଳରେ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ଆଉ ସମସ୍ତେ ସେ ମୁଣ୍ଡଳି ବ୍ରିଜ ତଳେ ପଡ଼ିଥିବା ଯୁବକଙ୍କ ମୃତଦେହକୁ ଦେଖୁଛନ୍ତି। କେମିତି ଏମିତି ଅବସ୍ଥାରେ ମୃତ୍ୟୁ ହେଲା? ଯୁବକ ଏକା ଥିଲେ ନା ତାଙ୍କ ସହ ଅନ୍ୟ କେଉଁମାନେ ଥିଲେ? କିଏ ତାଙ୍କୁ ହତ୍ୟା କରିଛନ୍ତି ନା ଗାଧୋଉଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କଟକ ଜିଲ୍ଲାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।